ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏ ଖାସ୍ ପ୍ରସ୍ତୁତ ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ବିଶେଷ କାର୍ଯ୍ୟକ୍ରମ କ'ଣ ନା, ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ, 28 ଫେବୃଆରୀ। ନିଶ୍ଚିତ ଆମ ଭାରତ ପାଇଁ, ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ବିଜ୍ଞାନ ପ୍ରେମୀ ଅଛନ୍ତି, ଛାତ୍ରଛାତ୍ରୀଠୁ ଆରମ୍ଭ କରି ସାମାନ୍ୟ ନାଗରିକଟିଏ, ମଣିଷଟିଏ, ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ବିଜ୍ଞାନର କୋଉ ନା କୋଉ ଦିଗକୁ ତ ବ୍ୟବହାର କରୁଛେ। ଆମ ଟେବୁଲ ଉପରେ ବର୍ତ୍ତମାନ ଗୋଟେ ମୋବାଇଲ ଫୋନ୍ ଅଛି। ବର୍ତ୍ତମାନ ତ 5G technology ଭାରତରେ ଆସିଗଲାଣି। ତାହେଲେ ବିଜ୍ଞାନ କଥା ଆମେ ନ ରହିବା କେମିତି? ତେବେ ଭାରତର ଜଣେ ବଡ଼ ବୈଜ୍ଞାନିକ ଏକଥା କହିଛନ୍ତି, "The science of today is the technology for tomorrow." ଏକଥା କହିଛନ୍ତି ସାର୍ ସି.ଭି. ରମନ। ଆମେ ସମସ୍ତେ ତାଙ୍କୁ ଜାଣିଛେ, ନୋବେଲ ପ୍ରାଇଜ୍ ପାଇଛନ୍ତି ସେ doctor C.V. Raman, sir C.V. Raman Chandrasekhar Venkata Raman, ଯାହାଙ୍କର ଅବଦାନ ଭାରତ ବିଜ୍ଞାନ ପ୍ରତି ବହୁତ ଅଧିକ। ତେବେ ଆଜି ଏ ଯେଉଁ ଜାତୀୟ ବିଜ୍ଞାନ ଦିବସ ଆମେ ପାଳନ କରୁଛେ ପ୍ରତ୍ୟେକ ବର୍ଷ 28 ଫେବୃଆରୀରେ, ଆଜିର ଏ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସାଧାରଣ ପ୍ରଶ୍ନ, ଯାହା ବିଷୟରେ ଆମେ ଆଲୋକପାତ କରିବା। ଆଜି ଆମ ସହିତ ଅଛନ୍ତି ଜଣେ ବିଶେଷଜ୍ଞ, ଆପଣ ତାଙ୍କୁ ଅନେକ ଥର ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ ଦେଖିଛନ୍ତି। ସାର୍ ଅଛନ୍ତି ଆମ ସହିତ ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ସାର୍, ସ୍ୱାଗତ ଆପଣଙ୍କୁ। ବରିଷ୍ଠ ବୈଜ୍ଞାନିକ ଚିତ୍ତ ମିଶ୍ରଙ୍କୁ ସ୍ୱାଗତ। ମୋ ପାଖରେ ବସିଛନ୍ତି ଡକ୍ଟର ଦେବକାନ୍ତ ସାମଲ, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ସାର୍, ନମସ୍କାର, ଆପଣଙ୍କୁ ବି ସ୍ୱାଗତ। ସାର୍, କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍, ଭଲ ଅଛନ୍ତି?
ବହୁତ ଭଲ।
ଆଜି ଜାତୀୟ ବିଜ୍ଞାନ ଦିବସ ଏବଂ ଭାରି ଖୁସିର କଥା ପ୍ରତ୍ୟେକ ନାଗରିକଙ୍କ ପାଇଁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ। ଜାତୀୟ ବିଜ୍ଞାନ ଦିବସ ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଏଇ ଯେଉଁ 1928 ମସିହାର କଥା, ଭାରତ ଏକ ନୂଆ ଆବିଷ୍କାର ପାଇଲା, ରମନ ଇଫେକ୍ଟ, ଏବଂ ରମନ ଇଫେକ୍ଟ ତାପରେ ଏ ଯେଉଁ ଲାଇଟ୍ ସ୍କାଟରିଂକୁ ନେଇକରି ସାର୍ ସି.ଭି. ରମଣ ଏଇ ଯେଉଁ ଇଫେକ୍ଟ କଥା କହିଲେ, ଏ ବିଷୟରେ ଟିକେ ସାର୍ ଆଲୋକପାତ କରିବେ। ନିଶ୍ଚିତ ମୁଁ ପଚାରିବି, ଆସିବି ଦେବ ସାର୍ଙ୍କ ପାଖକୁ। ରମନ ଇଫେକ୍ଟ ସାର୍ ଏକ୍ଜାକ୍ଟଲି କ'ଣ ଏବଂ ବର୍ତ୍ତମାନ ଡେଟ୍ରେ ତାର ଡେ ଟୁ ଡେ ଆପ୍ଲିକେସନ୍ସ କ'ଣ?
ଏଇ ଯୋଉ ଇଫେକ୍ଟଟା, ଏଇଟା ଗୋଟେ ଲାଇଟ୍ ସ୍କାଟରିଂ ଇଫେକ୍ଟ। ସୋ ଏ ଯୋଉ ଆମେ ଜାଣିଛନ୍ତି ଯେ ଲାଇଟ୍ ଯେତେବେଳେ ଗୋଟେ ମେଟେରିଆଲ ଉପରେ ପଡ଼ିବ, ଲାଇଟ୍ ମାନେ ଏଇ ଯୋଉ କଣିକା, ଲାଇଟ୍ କଣିକା କହୁଛନ୍ତି, ଫୋଟନ୍ସ, ତାକୁ ଆମେ କୁହନ୍ତି ଫୋଟନ୍ସ। ଫୋଟନ୍ ଯେତେବେଳେ ଗୋଟେ ମେଟେରିଆଲ ଉପରେ ପଡ଼େ, ତେଣୁ ଇନସିଡେଣ୍ଟ ଫୋଟନ୍ ଯେତେବେଳେ ହେବ, ସେ ସ୍କାଟର୍ଡ ହେଇଯାଏ। ତେଣୁ ଏଇ ଯୋଉ ଇନସିଡେଣ୍ଟ ଫୋଟନ୍ର ଏନର୍ଜି ଯାହା ଥାଏ, ଆମେ ଯେତେବେଳେ ଲାଇଟ୍ଟେ ପକାଉଛନ୍ତି, ତାର ଏନର୍ଜି ଯାହା, ୱେଭଲେନ୍ଥ ଯାହା, ଫ୍ରିକ୍ୱେନ୍ସି ଯାହା, ଯଦି ସ୍କାଟର୍ଡ ହେଇଗଲା same energy, same wavelength, same ଫ୍ରିକ୍ୱେନ୍ସିରେ, ଆମେ ସେଇ ପ୍ରକାର ସ୍କାଟରିଂ ଆମେ କହୁ ଇଲାଷ୍ଟିକ୍ ସ୍କାଟରିଂ। ତାକୁ କୁହାଯାଏ ରାଲେ ସ୍କାଟରିଂ। So this is known as Rayleigh scattering. So it happens in almost everything. When light falls, there will be some scattering. But Raman effect କ'ଣ? It is inelastic scattering. Inelastic scattering ମାନେ କ'ଣ? ଆପଣ ଯଦି ଲାଇଟ୍ ପକାଉଛନ୍ତି ଗୋଟେ ମେଟେରିଆଲ ଉପରେ, ତେଣୁ ଯୋଉ ସ୍କାଟରିଂ, ଯୋଉ ଲାଇଟ୍ଟା ଏମିଟ୍ ହେବ ସେ ମେଟେରିଆଲରୁ, ତାର energy difference than the incoming light ଯୋଉଟା ଆପଣ ଇନସିଡେଣ୍ଟ କରିଥିଲେ। ତେଣୁ this is a new thing which Raman discovered. ଲୋକ ଜାଣିଥିଲେ ପୂର୍ବରୁ elastic scattering, which is Rayleigh scattering.
ମାନେ ଫର ଏକ୍ସାମ୍ପଲ ସାର୍, ଗୋଟେ ପ୍ରିଜିମ୍ ଅଛି ଏବଂ ଗୋଟେ ଲାଇଟ୍ ପଡ଼ିଲା ଏବଂ ସ୍କାଟର ଟୁ ସାତଟା କଲର ଜବ ସ୍କାଟର ହେଇଯାଉଛି, ଯୋଉ ଇନସିଡେଣ୍ଟ ଲାଇଟ୍ ଠାରୁ ସ୍କାଟର୍ଡ ଲାଇଟ୍ ର ଏନର୍ଜି।
ସେଟା ପ୍ରିଜିମଟା ହେଲା ଡିସ୍ପର୍ସନ। ଏଇଟା ହେଲା ଆମେ ଯୋଉ କହୁଛନ୍ତି ସ୍କାଟରିଂ ଯୋଉଟା କହୁଛନ୍ତି, ସେଟା କ'ଣ ହୁଏ ନା, ଯେତେବେଳେ ଲାଇଟ୍ ପଡ଼େ, ଇଲେକ୍ଟ୍ରନ ସେ ଏନର୍ଜିକି ଆବଜର୍ଭ କରେ। ଇଲେକ୍ଟ୍ରନ ଆବଜର୍ଭ କରିକି, that means light matter interaction ହୁଏ। ତେଣୁ ଏଇ ଲାଇଟ୍ ମେଟର ଇଣ୍ଟରାକ୍ସନରେ ଯୋଉ ଏମିଟେଡ୍ ଲାଇଟ୍ଟା can have same energy as that of incident light or it can have a different energy as that of incident light. If it is same energy, we call it Rayleigh scattering. ଏ ଯୋଉ ଯଦି if it is inelastic scattering, energy same ନୁହେଁ incident and outgoing radiation, that is known as Raman effect. And a Raman effect କେତେବେଳେ, ଯେତେବେଳେ ରମନ ସାହେବ ଯାଇଥିଲେ ଗୋଟେ କଂଗ୍ରେସ, science congress, university science congress, England ଯାଇଥିଲେ, ସେ ଫେରୁଥିଲେ, ସେ ଦେଖିଲେ ଓସନର ଜଳଟା କାହିଁକି ବ୍ଲୁ ଦେଖାଯାଉଛି, କାହିଁ ଆକାଶ ଯେମିତି ବ୍ଲୁ ଦେଖାଯାଉଛି। That we understand ଆକାଶ କାହିଁକି ବ୍ଲୁ ଦେଖାଯାଉଛି, କାରଣ ଆମେ ଜାଣିଛନ୍ତି ସେଟା ରାଲେ ସ୍କାଟରିଂ ଅନୁସାରେ, କାରଣ ରାଲେ ସ୍କାଟରିଂ କହୁଛି ସ୍କାଟରିଂ ଇଣ୍ଟେନ୍ସିଟିଟା ଭେରି କରିବ 1 by lambda fourth. Lambda ହେଲା ୱେଭ୍ ଲେନ୍ଥ। ତେଣୁ ଯେହେତୁ ବ୍ଲୁର ୱେଭ୍ ଲେନ୍ଥଟା କମ୍, ତେଣୁ ତା ସ୍କାଟରିଂ ଇଣ୍ଟେନ୍ସିଟିଟା ବେଶୀ, ତେଣୁ that is why the sky looks blue. So similar also, when he was coming, returning after that Congress, science Congress, ତାଙ୍କୁ ଏଇ ଯୋଉ ଏଇଟା ତାଙ୍କୁ ବହୁତ ବଦର କରିଥିଲା, ପରପ୍ଲେକ୍ସ କରିଥିଲା, କାହିଁକି ଏଇଟା ଯୋଉ ସମୁଦ୍ରର ପାଣିଟା କାହିଁକି ବ୍ଲୁ ଦେଖାଯାଉଛି। ତେଣୁ ସିଏ ଆସିକି ତାପରେ ବହୁତ ରିସର୍ଚ୍ଚ କଲେ ତାଙ୍କ ଷ୍ଟୁଡେଣ୍ଟ ସହିତ। ସେ ସେତେବେଳେ କଲ୍ଟିଭେସନ ଅଫ୍ ସାଇନ୍ସ ରେ କାମ କରୁଥିଲେ କାଲକାଟାରେ। ତେଣୁ 1928 ମସିହାରେ ଫେବୃଆରୀ the maiden observation of Raman effect, ଯୋଉଟା ମୁଁ କହିଲି ରମଣ ଇନଇଲାଷ୍ଟିକ୍ ସ୍କାଟରିଂ, ସେ କହିଲେ, "No, it's not that always that is elastic scattering, but there can be inelastic scattering." କିନ୍ତୁ ଏଇ ଯୋଉ inelastic scattering, it's a very weak phenomena. I told you that ଯେତେବେଳେ ଲାଇଟ୍ଟା ଗୋଟେ ମେଟେରିଆଲ ପଡୁଛି, the incident light And the emitted light, they will have same energy. ଏଇ ଯୋଉ ଇଫେକ୍ଟଟା, ଏଇଟା ବହୁତ intense effect that mean, but ଏଇ ଯୋଉ ରମଣ ଇଫେକ୍ଟଟା, it is a secondary effect, it is a very weak effect. ତ ମାନେ ରଫଲି ଆପଣ ଯଦି 1 ମିଲିୟନ ଫୋଟନ୍ ଲାଇଟ୍ କଣିକା ପକାଉଛନ୍ତି ଗୋଟେ ମେଟେରିଆଲ ଉପରେ, ତାମାନେ ମେ ବି ଗୋଟେ କଣିକା will change its energy. So it is a very, very minute and tiny effect. That means the scattering intensity, Raman scattering intensity is roughly 10 to the power 6 times, 10 to the power 7 times smaller. Light ଆପଣ ଯେତେ ଲାଇଟ୍ ପକାଉଛନ୍ତି, ତାର ଇଣ୍ଟେନ୍ସିଟି ଯେତେ, ଯୋଉଟା ଆପଣଙ୍କର ଏମିଟେଡ୍ ହବ, ଏଇ ରମନ ସ୍କାଟରିଂ ହବ, ଇନଇଲାଷ୍ଟିକ୍ ସ୍କାଟରିଂ, ସେ ବହୁତ weak effect. Maybe 10 to the power 7ଟା ଯଦି ପକାଉଛନ୍ତି, 10 to the power 6ଟା photon ପକାଉଛନ୍ତି, ଲାଇଟ୍ କଣିକା, ତା ଦେହରୁ ଗୋଟେ କି ଦୁଇଟା ହବ ରମନ ସ୍କାଟରିଂ। ସୋ ଏଇ ଯୋଉ ଇଫେକ୍ଟଟା, ଇନଇଲାଷ୍ଟିକ୍ ରମନ ସ୍କାଟରିଂ, ଏଇଟା କୁହାଯାଏ Raman effect. It is basically a light scattering, how light interacts with matter. So ଏଇ ଯୋଉ ଆପଣ କହିଲେ ଇନଇଲାଷ୍ଟିକ୍ ଲାଇଟ୍ ସ୍କାଟରିଂ, ଏଠି ରମନ ସ୍ପେକ୍ଟ୍ରୋସ୍କୋପିରେ ଯୋଉ ଆପଣ ପଚାରିଲେ ନେକ୍ସଟ କ୍ୱେଶ୍ଚନ, ୟାର ବହୁତ ଆପ୍ଲିକେସନ ଅଛି।
Applications କଣ ରହିଛି?
କାରଣ ଏଇ ରମନ ସ୍କାଟରିଂ, ମୁଁ କହିଲି ଲାଇଟଟା କେମିତି ମେଟର ସହିତ ଇଣ୍ଟରାକ୍ଟ କରୁଛି। ମେଟରରେ କ'ଣ ଅଛି? ମେଟରରେ ଆପଣ ଅଛି ବିଭିନ୍ନ ପ୍ରକାର vibrational atoms, molecules, they are vibrating. ଆପଣଙ୍କର ବିଭିନ୍ନ ପ୍ରକାର ଗୋଟେ ସଲିଡ୍ସରେ ଏକ୍ସାଇଟେସନ ଅଛି। ତେଣୁ ଆପଣ ରମନ ସ୍ପେକ୍ଟ୍ରୋସ୍କୋପି ୟୁଜ୍ କରିକି ଆପଣ ବହୁତ ଜିନିଷ କେମିଷ୍ଟ୍ରିରେ you can know the molecules, କେଉଁ ମଲିକୁଲ ଅଛନ୍ତି, ଆପଣ ଦିଟା ଆଟମ୍ ଭିତରେ ବଣ୍ଡ କେତେ, ଆପଣ ସେଟା ପାଇପାରିବେ। ସିମେଟ୍ରି କ'ଣ, ବିଭିନ୍ନ ମଲିକୁଲଙ୍କର ଭିନ୍ନ ଭିନ୍ନ ସିମେଟ୍ରି, ଆପଣ ସେଟା ଜାଣିପାରିବେ। ଏଟା କେମିଷ୍ଟ୍ରିରେ ବହୁତ ୟୁଜ୍ ହୁଏ। ଫିଜିକ୍ସରେ ଲୋକମାନେ ୟୁଜ୍ କରନ୍ତି ବହୁତ to know because what are the excitations, ଗୋଟେ ମେଟେରିଆଲ ଏକ୍ସାଇଟେସନ କ'ଣ। ଡିଫେନ୍ସରେ ବହୁତ ୟୁଜ୍ ହେଉଛି।
ବର୍ତ୍ତମାନ ଆସିବି ଚିତ୍ତ ସାର୍ଙ୍କ ପାଖକୁ। ସାର୍, ଏ ବର୍ଷର ଥିମ୍ ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂ ଉନ୍ମୋଚନ କଲେ, Global Science for Global Wellbeing। ତାମାନେ ବିଜ୍ଞାନ ଯେ ପ୍ରତ୍ୟେକ ଜାଗାରେ ପହଞ୍ଚିଛି, ପ୍ରତ୍ୟେକ ଦେଶରେ ପହଞ୍ଚି ଏବଂ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ବିଜ୍ଞାନର ଉପକାରିତା ରହିଛି। ଏଇ ଯୋଉ ଥିମ୍ଟାକୁ ସାର୍ 2023 ମସିହା ପାଇଁ ନିଆଯାଇଛି, ଏ ବର୍ଷ ପାଇଁ, ଏ ବିଷୟରେ ସାର୍ ଉପରେ ଟିକେ ଆଲୋକପାତ କରିବେ sir.
Global Science for Global Wellbeing, ବିଶ୍ୱ ଶାନ୍ତି ପାଇଁ ବିଜ୍ଞାନ। ସମସ୍ତ ବିଶ୍ୱବାସୀ ଶାନ୍ତିରେ ରହିବେ, ବିଜ୍ଞାନରେ ହେଲା ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଆଭିମୁଖ୍ୟ ହେଲା ବିଜ୍ଞାନ। ପୃଥିବୀର କୋଟି କୋଟି ମଣିଷ ବିଜ୍ଞାନ ଦ୍ୱାରା ଉପକୃତ ହୁଅନ୍ତୁ ଏବଂ ଶାନ୍ତିମୟ ସୁଖମୟ ଜୀବନ ନିର୍ବାହ କରନ୍ତୁ, ଏହା ବିଜ୍ଞାନର ଅଲ୍ଟିମେଟ୍ ଅବଜେକ୍ଟିଭ। ପ୍ରତ୍ୟେକ ମଣିଷ ହସୁ, a man must laugh. ମଣିଷ ଯେତେବେଳେ ହସିବ, ତାର ଯୋଉ ଉନ୍ମାଦନା ଆସିବ, ତ ବିଶ୍ୱ ପ୍ରଗତି ପଥରେ ଆଗେଇ ଚାଲିବ। ତେଣୁ ସେଇଥିପାଇଁ ଏହାକୁ ଲକ୍ଷ୍ୟ ରଖି ଏଇ ବର୍ଷର କେନ୍ଦ୍ର ସରକାର କରିଛନ୍ତି Global Science for Global Wellbeing.
Wellbeing.
ବିଜ୍ଞାନର କୌଣସି ଦେଶ ଜାତି ଭିତରେ ବାଉଣ୍ଡ୍ରି, ବିଜ୍ଞାନ ହେଉଛି ବାଉଣ୍ଡ୍ରିଲେସ୍, ସୀମାହୀନ, ଅନନ୍ତ। ତାର ବିଜ୍ଞାନର କୌଣସି ଦେଶ ଭିତରେ ବାନ୍ଧି ହୁଏ ନା କି ରାଜ୍ୟ ଭିତରେ ବାନ୍ଧି ହୁଏ ନା। ବିଜ୍ଞାନ ହେଉଛି ବାଉଣ୍ଡ୍ରିଲେସ୍। ସମଗ୍ର ବିଶ୍ୱକୁ, ସମଗ୍ର ବିଶ୍ୱର କୋଟି କୋଟି ମଣିଷଙ୍କୁ ବିଜ୍ଞାନ ଆଚ୍ଛାଦିତ କରି ରଖିଛି। ବିଜ୍ଞାନର ଆବିଷ୍କାର, ଉଦ୍ଭାବନ ଆଚ୍ଛାଦିତ
ଯେଉଁ କଥା ସାର୍ ସିଭି ରମଣ ମଧ୍ୟ କହିଥିଲେ, "Science of today is the technology for
ଆଜିର ଯୋଉ ବିଜ୍ଞାନ, କାଲି ହେଉଛି ଟେକ୍ନୋଲୋଜି। ଏବଂ ଯୋଉ ଦେଶ ବିଜ୍ଞାନରେ ଯେତେ ସମୃଦ୍ଧ, ସେ ଦେଶ ଟେକ୍ନୋଲୋଜି ମଧ୍ୟ ସେତେ ସମୃଦ୍ଧ ହବ। କାରଣ ଟେକ୍ନୋଲୋଜିର ପ୍ରଥମ ପାହାଚ ହେଉଛି ବିଜ୍ଞାନ।
ସାର୍, ଆମେ ଯଦି ପ୍ରାକ୍ଟିକାଲି ଏ କଥାକୁ ଟିକେ ଚର୍ଚ୍ଚା କରିବା, ଆଫ୍ରିକାର ସେ ଜଙ୍ଗଲ କଥା କୁହନ୍ତୁ କିମ୍ବା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କୁହନ୍ତୁ, ଯୋଉଠି ଲୋକମାନେ ପାହାଡ଼ ଉପରେ ରହୁଛନ୍ତି, ଯୋଉଠି ଲୋକମାନଙ୍କ ପାଖରେ ମୋବାଇଲ ଟାୱାର ପହଞ୍ଚିନି, ସେଲଫୋନ ପହଞ୍ଚିନି, ଯୋଉଠି ସେମାନେ ଇନଭର୍ଟର କ'ଣ ଜାଣନ୍ତି ନାହିଁ, ତାହେଲେ ଏଇଠି ବିଜ୍ଞାନ କ'ଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ବୋଲି ଆପଣ ଭାବୁଛନ୍ତି କି? ସେମାନେ ବଞ୍ଚିତ କି ଟେକ୍ନୋଲୋଜିରୁ, ସାଇନ୍ସରୁ?
ଆଜି ଦେଖନ୍ତୁ, ଆଜି ଆମେ ବଞ୍ଚୁଛେ 21st century. ଆମେ ହଉଛେ 21ଶ ଶତାବ୍ଦୀର ନାଗରିକ। 21ଶ ଶତାବ୍ଦୀର ବିଜ୍ଞାନର ଯୋଉ ରୂପରେଖ ନିଶ୍ଚିତ ଭାବେ ଉନ୍ମୋଚିତ ହେଇଯାଇଛି। 20 ଶତାବ୍ଦୀର ବିଜ୍ଞାନ, 19ଶ ଶତାବ୍ଦୀର ବିଜ୍ଞାନ, ଆଜିର ବିଜ୍ଞାନ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଆଜି ଯୋଉ ମୋବାଇଲ କଥାଟି ଆପଣ କହିଲେ, 5G technology କଥା କହିଲେ, ସମଗ୍ର ବିଶ୍ୱର ସବୁ ମଣିଷ ପାଖରେ ଟେକ୍ନୋଲୋଜି ପହଞ୍ଚି ପାରିଛି। ଏବଂ ମଣିଷକୁ ବାନ୍ଧି ରଖିବାରେ, କମ୍ୟୁନିକେସନ କରିବାରେ ମୋବାଇଲର ଦାନ ହେଉଛି ଅନନ୍ୟ ସାଧାରଣ। ତେଣୁ ବିଜ୍ଞାନର ବହୁ କ୍ଷେତ୍ରରେ ବିଜ୍ଞାନ ଆଜି ସମ୍ପ୍ରସାରିତ ହେଇଛି, ରାଷ୍ଟ୍ରର ବାଉଣ୍ଡ୍ରି କି ଟପିକି ସମ୍ପ୍ରସାରିତ ହେଇଯାଇଛି। ବିଜ୍ଞାନ ଗୋଟେ ରାଷ୍ଟ୍ରର ସମ୍ପତ୍ତି ନୁହେଁ, ଗୋଟେ ରାଜ୍ୟର ସମ୍ପତ୍ତି ନୁହେଁ। ବିଜ୍ଞାନ ହେଉଛି ସମଗ୍ର ବିଶ୍ୱର, ବିଶ୍ୱବାସୀଙ୍କର। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତଙ୍କ ଶାନ୍ତି ପାଇଁ, ସମସ୍ତ ମଣିଷଙ୍କ ହିତ ପାଇଁ ବିଜ୍ଞାନର ଜନ୍ମ, ବିଜ୍ଞାନ ଉଦ୍ଦିଷ୍ଟ ହେଉଛି ସେଇଥିପାଇଁ। ତେଣୁ Global Science for Global Peace କହିପାରନ୍ତି, ଫର ଗ୍ଲୋବାଲ ୱେଲବିଙ୍ଗ କହିପାରନ୍ତି। ସବୁ ମଣିଷ, ସର୍ବେ ଭବନ୍ତୁ ସୁଖିନଃ, ଏଇ ଯୋଉ ବାଣୀ ଦେଇଥିଲା ଭାରତବର୍ଷ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଯୋଉ ଥିମ୍ ଥିଲା ଭାରତବର୍ଷର, ସେଇଟା ଆଜି ଏଇ ବର୍ଷ ବିଶ୍ୱ ବିଜ୍ଞାନ ଦିବସର ଥିମ୍ ରଖାଯାଇଛି, ନ୍ୟାସନାଲ ସାଇନ୍ସ ଡେର ଥିମ୍ ରଖାଯାଇଛି।
ଏବଂ ବିବିଧତା ଭିତରେ, ଡାଇଭର୍ସିଟି ଭିତରେ ମଧ୍ୟ ଭାରତ ଏକ ଡାଇଭର୍ସିଫାଇଡ କଣ୍ଟ୍ରି। ଏତେ ବିବିଧତା ରହିଛି, ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଯଦି କହିବା, ଏବଂ ସବୁଠି ବିଜ୍ଞାନର ଉପକାରିତା ଅଛି। ଏବଂ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସ୍କୁଲ ପିଲା ମାନେ ପ୍ରିଲିମିନାରୀ ଏଜୁକେସନରୁ ଆମେ ସାଇନ୍ସକୁ ବ୍ୟବହାର କରିବା ଶିଖିଛେ। ଏବଂ
ନିଶ୍ଚିତ ଭାବେ, ଶିକ୍ଷା ହେଲା ଆଧାରଶିଳା ମଣିଷର ନିର୍ମାଣରେ, ମଣିଷର ସର୍ଜନାରେ, ରାଷ୍ଟ୍ରର ସର୍ଜନାରେ ବିଜ୍ଞାନର ଦାନ ଅତୁଳନୀୟ। ବିଜ୍ଞାନ ଅଛି ତ ଶିକ୍ଷା ଅଛି। ଶିକ୍ଷା ନହେଲେ ଆମେ ବିଜ୍ଞାନ କେମିତି ସମୃଦ୍ଧ ହବ? ତ ବିଜ୍ଞାନ ସମୃଦ୍ଧ ହେଇଥାଏ ଶିକ୍ଷା। ଯୋଉ ଦେଶର ବିଜ୍ଞାନ ଶିକ୍ଷା ଯେତେ ସମୃଦ୍ଧ, ସେ ଦେଶ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ସେତେ ସମୃଦ୍ଧ, ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ସେତେ ସମୃଦ୍ଧ।
ଦେବ ସାର୍, ଏଠି କହିବେ କି ଭାରତକୁ ଛାଡ଼ିଦେଲେ କେଉଁ ଦେଶ ବା କେଉଁ ରାଷ୍ଟ୍ର ବିଜ୍ଞାନ କ୍ଷେତ୍ରରେ ଆହୁରି ଅଧିକ ଚଳଚଞ୍ଚଳ, ଡେଭଲପମେଣ୍ଟ ଅଧିକ କରୁଛି, ଗବେଷଣା ଅଧିକ କରୁଛି?
ବିଜ୍ଞାନର ବହୁତ ବ୍ରାଞ୍ଚେସ୍ ଅଛି। କାରଣ ବିଜ୍ଞାନ ଆପଣ କେବଳ ଗୋଟିଏ ବ୍ରାଞ୍ଚ ନୁହେଁ, ବହୁତ ବ୍ରାଞ୍ଚ ଅଛି। ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ମୁଁ କେତେଟା ପାରାମିଟର ଆପଣଙ୍କୁ ଦେଉଛି just to have a feel. ଆପଣ ଯଦି ଦେଖିବେ ନ୍ୟାଚୁରାଲ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସରେ, ନ୍ୟାଚୁରାଲ ସାଇନ୍ସ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ତେଣୁ ଦେଖନ୍ତୁ ସେଥିରେ ଯଦି ଆପଣ ପାରାମିଟର ଦେଖିବେ ତ ସେଥିରେ United State is doing great. ବର୍ତ୍ତମାନ ଚାଇନା ୟୁନାଇଟେଡ୍ ଷ୍ଟେଟ୍ସ ପାଖାପାଖି ପହଞ୍ଚିଲାଣି in terms of the parameter, publication and taking initiative, doing new research. ତେଣୁ ଏଇ ଯେଉଁ ଦେଶ ସବୁ ରହିଲେ, United States, China, Germany, United Kingdom, Japan, Canada and some of the other European countries like Switzerland, also in South Korea is now developing. So ଏମାନେ natural science, life science ରେ they are doing very good, even the medical science. If you look at this one, for example, look at the cancer research. Cancer research ଆପଣ ଦେଖିବେ, which is a threatening, world threatening cancer disease. So your John Hopkins Medical Institute or this Harvard Medical College, they are doing great. And ଆପଣ ଦେଖିବେ ଯୋଉ ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି, ଯୋଉ ୱିଣ୍ଡ କି ୟୁଜ୍ କରୁଛନ୍ତି, because you know Yeah, green, I mean renewable energy, ଯୋଉଟା କି ଗ୍ରୀନ୍ ହାଉସ୍ ଇଫେକ୍ଟ ତାର କିଛି ନାହିଁ।
Green energy ଯୋଉଟା ଆମେ କହୁଛେ।
ତେଣୁ ସେଥିରେ ଆପଣ ଯଦି ଦେଖିବେ Sweden, Norway, Denmark, even Germany, they are using, they are completely harnessing the power of wind technology. ଆପଣ ଯଦି ଦେଖିବେ, let's say space, ସ୍ପେସ୍ରେ anyway US is good, doing good. Russia, it is very old, they have very old technology, nice technology. China is also, Japan and India also, they are in the space. ତେଣୁ ଆପଣ ଯଦି ଦେଖିବେ, ଆଉ ଗୋଟେ ପାରାମିଟର ମୁଁ ଏଠି ଆଡ୍ କରିବା ପାଇଁ ଚାହିଁବି, let us see Nobel Prize. ଆପଣ ଯଦି ଦେଖିବେ United States of America, so far ମୁଁ ଯୋଉ ଡାଟା ଦେଖୁଥିଲି, ରଫଲି 400 ନୋବେଲ ପ୍ରାଇଜ୍ ସେ ପ୍ରଡ୍ୟୁସ୍ କଲାଣି ଟୋଟାଲ ଫିଲ୍ଡରେ, belonging to science, literature, peace, whatever. So now roughly 280 prize ଯାଇଛି in science direction ରେ। So similarly, if you look at this one, I mean United States, UK, France, Germany. Germany, for example, has United Kingdom has given roughly 138 Nobel Prizes, out of which 90 has gone into science Nobel Prize. Similarly, Germany has given roughly 110 11 Nobel Prize so far, maybe. 74 ଯାଇଛି ସାଇନ୍ସ।
74ଟି ସାଇନ୍ସ କ୍ଷେତ୍ରରେ, ବିଜ୍ଞାନ
ତେଣୁ ଦେଖନ୍ତୁ ସେମାନେ, but if you compare this Nobel Prize, that scale we look India, China, we look very small because that is what Nobel Prize ଅନୁସାରେ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ସେ କୋଉ ଦେଶ ବେଶୀ ନୋବେଲ ପ୍ରାଇଜ ପାଇଛି। So that is a concern why China, though it is leading now in science, but if you look at the Nobel laureates, the number of Nobel laureates, that is very marginal. ଆଉ ଗୋଟେ କଥା ଆପଣ ଦେଖିବେ, ଯୋଉଟା କି ୟୁଜ୍ କରାଯାଏ ଯେ ପାରାମିଟର, PhD, କିଏ କେତେ PhD produce କରୁଛି, because PhD is nothing, it is mostly involved on the research.
Research.
So PhD ଆପଣ ଦେଖିବେ ବର୍ତ୍ତମାନ ରଫଲି USA 70,000 ପାଖାପାଖି or more per year. And now China ବହୁତ, if you ମାନେ ଏଇଟା ମୁଁ କହୁଛି 2016-17 ଡାଟାବେସ୍ରେ, ସୋ ରଫଲି 60,000 or 55,000, ବର୍ତ୍ତମାନ ବେଶୀ ହେବନି, 60,000 ପ୍ରଡ୍ୟୁସ୍ କରୁଛି PhD scholar. But India maybe now 30,000 ଖଣ୍ଡେ ପ୍ରଡ୍ୟୁସ୍ କରୁଛି। So this is what, and similarly if you look at the Nobel laureate, so India we are lacking. So this is what the global
କିନ୍ତୁ ଗତ ବର୍ଷ ଅପେକ୍ଷା as compared to the previous years ଆମେ ମାନେ ଆଗେଇଛେ ଏବଂ ଅଗ୍ରସର ପଥରେ ଅଛି ସାର୍।
ହଁ, ଆମେ ଅଗ୍ରସର ପଥରେ ଅଛନ୍ତି ଡେଫିନେଟଲି, because ଆପଣ ଯଦି ଦେଖିବେ number of PhD scholar 10 years down the line, India ଯେତେ ପ୍ରଡ୍ୟୁସ୍ କରୁଥିଲା ବର୍ତ୍ତମାନ ବହୁତ ବେଶୀ ପ୍ରଡ୍ୟୁସ୍ କରୁଛି।
ନିଶ୍ଚୟ। ମୁଁ ଏଇଠି ଚିତ୍ତ ସାର୍ଙ୍କ ପାଖକୁ ଆସିବି। ଗ୍ଲୋବାଲ ସାଇନ୍ସ କଥା ପଡ଼ିଛି, ଡେଭଲପମେଣ୍ଟ କଥା ପଡ଼ିଛି ଏବଂ ବିଜ୍ଞାନ ସମସ୍ତଙ୍କ ହାତ ମୁଠାର କଥା ଆପଣ କହିଲେ। ଏଠି ତିନିଟା ଫିଲ୍ଡକୁ ବିଲକୁଲ ମାଇନସ୍ କରିକି ଆଜିର ଡିସ୍କସନକୁ ଆଗେଇ ହେବନି। Nuclear science, space science, defence technology, ଏଇ ତିନିଟା କ୍ଷେତ୍ରରେ ଆମ ଭାରତ, ବିଶେଷ କରି ଆମ ଦେଶ କେମିତି ବିଜ୍ଞାନ କ୍ଷେତ୍ରରେ ଆଗେଇଛି? ନ୍ୟୁକ୍ଲିୟର ସାଇନ୍ସ, ସ୍ପେସ୍ ସାଇନ୍ସ ଏବଂ ଆପଣଙ୍କର ଡିଫେନ୍ସ ଟେକ୍ନୋଲୋଜି, ସାମରିକ ବିଜ୍ଞାନ କ୍ଷେତ୍ରରେ।
ଏ ପ୍ରଶ୍ନକୁ ଆସିଲା ପୂର୍ବରୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯୋଉଟା ଡକ୍ଟର ସାମଲ କହିଲେ, ତ ଗୋଟେ ସପ୍ଲିମେଣ୍ଟ କରିବାକୁ ଚାହୁଁଛି। ନୋବେଲ ପ୍ରାଇଜ କ୍ଷେତ୍ରରେ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଏକମାତ୍ର ଭାରତୀୟ, 1930 ମସିହା ନୋବେଲ ପ୍ରାଇଜ ପାଇଲେ। ଆଜି 2030 ମସିହା ହେବାକୁ ଯାଉଛି, 7 ବର୍ଷ ପରେ 100 ବର୍ଷ ପୁରିଯିବ। 100 ବର୍ଷ ଭିତରେ ବା 93 ବର୍ଷ ଭିତରେ ଏକମାତ୍ର ଭାରତୀୟ ଯିଏକି ଭାରତରେ କାମ କରିକି ଭାରତକୁ ନୋବେଲ ପ୍ରାଇଜରେ ଅଭିମଣ୍ଡିତ କରିଥିଲେ, ଓନ୍ଲି ୱାନ୍। ପିରିୟଡ଼ ହେଉଛି 97, 93 ଇୟର୍ସ। ତ ନୋବେଲ ପ୍ରାଇଜ କ୍ଷେତ୍ରରେ ଆମେ ବହୁ ପଛରେ, ଖାଲି ପଛରେ ନୁହେଁ, ବହୁ ପଛରେ ପଡ଼ିଛେ, ନମ୍ବର ୱାନ୍।
ନମ୍ବର 2 ହେଉଛି, 1930 ମସିହାରେ ସେ ନୋବେଲ ପ୍ରାଇଜ ପାଇଲେ। 30 ଦେଖନ୍ତୁ, 30 ଆସିଯାଉଛି, ପୁଣି 2030 ଆସିଯାଉଛି। ଚାଇନା କଥା ଯୋଉ ଡକ୍ଟର ସାମଲ କହିଲେ, 21st century was century of America. ଯାହା କିଛି ସଫଳତା ବିଶ୍ୱକୁ ଭେଟି ଦେଇଛି ବିଜ୍ଞାନ, ଆମେରିକା ଭେଟି ଦେଇଛି। କିନ୍ତୁ ଆଜିର ଦିନରେ 21st century ଆଜି ଏସିଆର ସେଞ୍ଚୁରୀ ହେଇଯାଇଛି। ଆଜି ଯାହା କିଛି ଆବିଷ୍କାର ଉଦ୍ଭାବନ ହେଉଛି, ଏସିଆ ମହାଦେଶର ହେଉଛି।
ଏସିଆ ମହାଦେଶର।
ବିଶେଷ କରି China is the only country in the world ଯେ କି ଆମେରିକାକୁ ଟକ୍କର ଦଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ, ପିଏଚଡି କ୍ଷେତ୍ରରେ, ରିସର୍ଚ୍ଚ ପବ୍ଲିକେସନ କ୍ଷେତ୍ରରେ। ତ ଆଜିର ଦିନରେ China is leading in science and technology କ୍ଷେତ୍ରରେ।
ସେଇଥିପାଇଁ ବୋଧେ market ରେ ସବୁ product
ଯୋଉ ରେନାସା ଆସୁଛି, ଏସୀୟ ରାଷ୍ଟ୍ର ଆଜି ସମଗ୍ର ବିଶ୍ୱକୁ ଲିଡ୍ କରୁଛି, ଏସ୍ପେସିଆଲି ଚାଇନା ଆଣ୍ଡ ଇଣ୍ଡିଆ। ଆମେ କହୁଛୁ ଚିଣ୍ଡିଆ, ଚାଇନା ଇଣ୍ଡିଆ ଇକ୍ୱେସନ। ଏ ଗୋଟିଏ କଥା। ଦ୍ୱିତୀୟ କଥା ଯୋଉ କହିଲେ ସ୍ପେସ୍ ରିସର୍ଚ୍ଚ କଥା, ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଅଦ୍ୱିତୀୟ ସଫଳତା ପାଇଛି। ଖାଲି ସଫଳତା ପାଇନି, ଅଦ୍ୱିତୀୟ ସଫଳତା। ମଙ୍ଗଳଯାନ କ୍ଷେତ୍ରରେ ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ପୃଥିବୀର ଯେ କି ପ୍ରଥମ ଏଫେକ୍ଟରେ ଆପଣଙ୍କର ମଙ୍ଗଳଯାନ ଲଞ୍ଚ କରିଛି ଏବଂ ଆମେରିକା ପାରିନାହିଁ, ଯୋଉଟା ଭାରତ କରିପାରିଛି, ନମ୍ବର 1। ନମ୍ବର 2 ହେଉଛି, ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯୋଉ ରାଷ୍ଟ୍ରକୁ ପୃଥିବୀର ସବୁ ଦେଶର ରକେଟ ଆସେ ଲଞ୍ଚିଂ ହେବା ପାଇଁ।
ଯେମିତିକି ଏବେ ନିକଟରେ PSLV launching ମଧ୍ୟ ହେଲା।
ପୃଥିବୀର ବହୁ ଦେଶର ରକେଟ ଭାରତକୁ ଆସେ ଲଞ୍ଚିଂ ହେବା ପାଇଁ, କାରଣ ଏଠି ଶସ୍ତାରେ ଲଞ୍ଚିଂ ହେଇପାରେ, ନମ୍ବର 2। ଡିଫେନ୍ସ କଥା କହିଲେ, ଡିଫେନ୍ସ ରିସର୍ଚ୍ଚ କ୍ଷେତ୍ରରେ ଆମେ ଅଦ୍ୱିତୀୟ ସଫଳତା ପାଇଛୁ। ଆପଣ ଯଦି ନ୍ୟୁକ୍ଲିୟର ରିସର୍ଚ୍ଚ କଥା ଯୋଉ ଉଠେଇଲେ, ମହାଶକ୍ତି, ବିଶ୍ୱ ମହାଶକ୍ତି କ୍ଷେତ୍ରରେ ଆପଣ 98 କି ଯାଆନ୍ତୁ, 1998 ଯେଉଁ ନ୍ୟାସନାଲ ଟେକ୍ନୋଲୋଜି ଡେ ଯୋଉଟା ହେଲା 99ରେ, ନ୍ୟୁକ୍ଲିୟର ରିସର୍ଚ୍ଚ କ୍ଷେତ୍ରରେ ଯୋଉ ଆମେ ପୋଖରାରେ ଯୋଉ ପାରମାଣବିକ ଗବେଷଣା କଲେ, ଆମେ ବିଶ୍ୱର ଷଷ୍ଠ ମହାଶକ୍ତି। ଆଜିର ଦିନରେ ନ୍ୟୁକ୍ଲିୟର ପାୱାର କ୍ଷେତ୍ରରେ ଭାରତ ହେଉଛି ବିଶ୍ୱର ଷଷ୍ଠ ମହାଶକ୍ତି। ଏଇ ଚିତ୍ର 1998 ପୂର୍ବରୁ ନଥିଲା।
ବର୍ତ୍ତମାନ sixth super power of this world.
ତେଣୁ ଇଏ ଯୋଉ ଚକ ଘୁରୁଛି, ଯୋଉ ପଟ ପରିବର୍ତ୍ତନ ହେଉଛି, ବିଜ୍ଞାନର ଯୋଉ କଡ଼ ଲେଉଟଉଛି, ଆଜି ଏଣ୍ଟାୟାର ବିଶ୍ୱର ଭବିଷ୍ୟତ, ସମଗ୍ର ବିଶ୍ୱର 100 ବର୍ଷର ଭବିଷ୍ୟତ is India centric, China centric, Asia centric. ଏଇ ଯୋଉ ପଟ୍ଟ ପରିବର୍ତ୍ତନ ଆସିଛି, ଏ କଥା ବିଶ୍ୱ ଇତିହାସରେ ଏତେ ବଡ଼ ସଫଳତା ଭାରତର ପଣତ କାନିକି କେବେ ବି ଆସିନଥିଲା। ତେଣୁ ଏଇ ଯୋଉ ସଫଳତା, ନ୍ୟୁକ୍ଲିୟର ରିସର୍ଚ୍ଚ କୁହନ୍ତୁ, ଡିଫେନ୍ସ ରିସର୍ଚ୍ଚ କୁହନ୍ତୁ, ସ୍ପେସ୍ ରିସର୍ଚ୍ଚ କୁହନ୍ତୁ, ଆଜି ଅଦ୍ୱିତୀୟ ସଫଳତା। ଆଜି ଆମେ ଇଣ୍ଡିପେଣ୍ଡେଣ୍ଟ। ଆପଣଙ୍କର ଦିନ ଥିଲା PL 480 ସ୍କିମ୍ରେ 60 ଦଶକରେ ଧାନ, ଚାଉଳ, ଗହମ, ଦୁଧ ଗୁଣ୍ଡ ଆସିଲେ ଭାରତ ମାନେ ବଞ୍ଚି ଯାଉଥିଲେ। ସିଫ୍ଟ ପାଉଛୁ, ଜାହାଜରୁ ଆସିଲେ ଆମ ପାଟିରେ ଦାନା ପଡୁଥିଲା। ଆଜି ସେ ନାହିଁ। ଆଜି ଅଣ୍ଡା ଉତ୍ପାଦନ ଆମେ ନମ୍ବର 1, ଦୁଗ୍ଧ ଉତ୍ପାଦନ ପୃଥିବୀରେ ନମ୍ବର 1। ଆମେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ, ଖାଦ୍ୟ ଉତ୍ପାଦନରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ। ଆମେ ଆଜି ଏକ୍ସପୋର୍ଟ କରୁଛୁ ଖାଦ୍ୟ ଦ୍ରବ୍ୟ।
ନିଶ୍ଚିତ।
ତେଣୁ ଇଣ୍ଡିଆର ଯୋଉ ପଟ ପରିବର୍ତ୍ତନ ଆସିଛି, ଆତ୍ମନିର୍ଭର ଯୋଉ ଭାରତ ଆଜି ଠିଆ ହେଇଛି, ଆତ୍ମନିର୍ଭର ଭାରତର ଯୋଉ ରୂପରେଖ, ସେ ରୂପରେଖ ଭେଟି ଦେଇଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି।
ବର୍ତ୍ତମାନ ଆସିବି ଦେବ ସାର୍ଙ୍କ ପାଖକୁ। ସାର୍, ବେଳେବେଳେ ଆଜିର ଯୁବକ ହିସାବରେ, ଆଜିର ୟଙ୍ଗ ଜେନେରେସନ ହିସାବରେ ମୁଁ ୟୁଟ୍ୟୁବରେ ଅନେକ ଭିଡ଼ିଓସ୍ ଦେଖେ ଗ୍ଲୋବାଲ ୱାର୍ମିଂକୁ ନେଇକି। ଜଳସ୍ତର ବଢୁଛି, ଇଭେନ୍ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି, ସମୁଦ୍ର କୂଳ ଖାଇଗଲା, ଗାଁ ଉଠିଗଲା। କାଲି ଯେଉଁଠି ନଳକୂପଟା ଥିଲା, ଆଜି ସେଠି ନଳକୂପ ନାହିଁ, ଲୋକମାନେ ବିସ୍ଥାପିତ ହେଉଛନ୍ତି। ଗ୍ଲୋବାଲ ୱାର୍ମିଂ, ଗ୍ଲୋବ କଥା ପଡ଼ିଛି, ଗ୍ଲୋବାଲ ୱାର୍ମିଂ କଥା ପଡ଼ିଛି, ଗ୍ରୀନ୍ ହାଉସ୍ ଇଫେକ୍ଟ କଥା ପଡ଼ିଛି, ତାପମାତ୍ରା ବଢ଼ି ବଢ଼ି ଚାଲିଛି। ବିଜ୍ଞାନ କ'ଣ ଏଠି କୌଣସି ନା କୌଣସି କ୍ଷେତ୍ରରେ ବିଜ୍ଞାନ ଫେଲ୍ ମାରୁଛି କି ସାର୍? ଗ୍ଲୋବାଲ ୱାର୍ମିଂକୁ କେମିତି ବର୍ତ୍ତମାନର ବିଜ୍ଞାନ କଣ୍ଟ୍ରୋଲ କରିପାରିବ? ଗ୍ରୀନ୍ ହାଉସ୍ ଇଫେକ୍ଟକୁ କେମିତି କଣ୍ଟ୍ରୋଲ କରିପାରିବ?
ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ ଗ୍ରୀନ୍ ହାଉସ୍ ଇଫେକ୍ଟଟା କ'ଣ। ଦେଖନ୍ତୁ, ଗ୍ରୀନ୍ ହାଉସ୍ ଇଫେକ୍ଟ ମାନେ ସେ ଯୋଉ ଆମର ଯୋଉ ଏୟାରରେ ଯୋଉ ଗ୍ରୀନ୍ ହାଉସ୍ Gases ଯୋଉ ଅଛି, let's say carbon dioxide, nitrous oxide, let's say methane, ସେ ୱାଟର ଭେପର।
Gases। carbon monoxide,
ତେଣୁ ଏମାନେ କ'ଣ କରୁଛନ୍ତି ନା, ଯେତେବେଳେ ସନଲାଇଟ୍, ସୂର୍ଯ୍ୟଙ୍କର କିରଣ ଆସୁଛି, ଯେତେବେଳେ ଇନ୍ the night time ଯେତେବେଳେ ରେଡ଼ିଏଟ୍ କରୁଛି, ଯେତେବେଳେ ଆର୍ଥଟା ରେଡ଼ିଏଟ୍ କରୁଛି, ତେଣୁ ଯେତେବେଳେ ଏଇ ପାର୍ଟିକଲ ଗୁଡ଼ା ଆପଣଙ୍କର ଆର୍ଥ ଆଟମୋସ୍ଫିୟରରେ ଅଛନ୍ତି, ସେ ହିଟ୍ଟାକୁ କ'ଣ କରନ୍ତି? ଆବଜର୍ଭ କରିଦିଅନ୍ତି। ତେଣୁ ଆବଜର୍ଭ କରିଦେଲେ କ'ଣ ହବ? ଯୋଉ ହିଟ୍ଟା ପଳେଇ ଯିବା କଥା ସ୍ପେସକୁ, ସେ ଯାଇପାରେ ନା।
ଟ୍ରାଫିକ ରହି
ଟ୍ରାଫିକ ରହିଗଲା, heat trapping, that is called heat trap, heat trapping. ତେଣୁ ଏଇ ଯୋଉ ହିଟ୍ ଟ୍ରାପିଂ ଯୋଉ ହେଇଯାଉଛି, ଅଧିକା ସନ୍ତୁଳନ ନାହିଁ, ମାନେ ଯେତିକି ହିଟ୍ ଆସୁଛି, ଯେତିକି ହିଟ୍ ପଳେଇ ଯିବା କଥା, ତାଙ୍କ ଭିତରେ ବାଲାନ୍ସ ରହୁନି। ଏଇ ଯୋଉ ସ୍ପେସିସ୍ ଗୁଡ଼ା ବଢି ଯାଉଛନ୍ତି, ତେଣୁ କ'ଣ ପାଇଁ ଏଗୁଡ଼ା ବଢୁଛନ୍ତି ନା, ଆମେ ଯୋଉ ଫସିଲ ଫୁଏଲ ଆମର ଦେଖନ୍ତୁ, ଯୋଉ ଇଲେକ୍ଟ୍ରିସିଟି ଆମେ ଜେନେରେଟ୍ କରୁଛନ୍ତି across the globe, 2/3 is coming fossil fuel। ତେଣୁ ଏ ଫସିଲ ଫୁଏଲ ବର୍ଣ୍ଣିଂ ହେଲେ କ'ଣ ହଉଛି?
ପେଟ୍ରୋଲିୟମ ପ୍ରଡକ୍ଟସ।
ପେଟ୍ରୋଲିୟମ ପ୍ରଡକ୍ଟ ହଉ, ଆପଣଙ୍କର କୋଲ ହଉ, ପେଟ୍ରୋଲିୟମ ଗ୍ୟାସ୍ ହଉ, ସୋ ଏଇସବୁ ବର୍ଣ୍ଣିଂ ପରେ କ'ଣ ହଉଛି ଆପଣଙ୍କର ନା, ବହୁତ କାର୍ବନ ଡାଇଅକ୍ସାଇଡ ଯାଉଛି।
ଡିଜେଲ ହଉ।
ତେଣୁ ଏଇ ପ୍ରକାର ଯୋଉ ଗ୍ରୀନ୍ ଗ୍ୟାସ୍ ଯୋଉଗୁଡ଼ା, ସେଇଟା କ'ଣ ବଢି ବଢିକା ଦିନକୁ ଦିନ ବଢି ବଢିକା ବଢି ବଢିକା ଯାଉଛି। ତେଣୁ ବଢିଗଲା ବେଳେ କ'ଣ ହିଟ୍ ଟ୍ରାପିଂଟା ହଉଛି। ତେଣୁ ହିଟ୍ ଟ୍ରାପିଂ ହେଲା ଫଳରେ କ'ଣ ହବ? ଯେତେବେଳେ ହିଟ୍ ବଢିଯିବ, ଆପଣଙ୍କର ଗ୍ଲେସିୟର ମେଲ୍ଟ କରୁଛି। ଯଦି ହିଟ୍ ବଢିଗଲା, ଆପଣଙ୍କର ଥର୍ମାଲ ଏକ୍ସପାନସନ ହବ ୱାଟରରେ, ସମୁଦ୍ରଟା ବି ଏଲିଭେଟ୍ କରୁଛି। ତେଣୁ ଆପଣଙ୍କ ଅନ୍ୟାଚୁରାଲ ରେନ୍ ହେଉଛି, ଫ୍ଲଡ୍ ହେଉଛି। ତେଣୁ ଏଇସବୁ ଜିନିଷ ହେଉଛି ଆଣ୍ଡ ଯୋଉଥିପାଇଁ ଆମେ ଦାୟୀ, ସାଇନ୍ସ ଆମେ, କାରଣ ଏଇସବୁ ଜିନିଷ ଆମେ କରୁଛନ୍ତି ହ୍ୟୁମାନ୍। ତେଣୁ ଆକୁ ଆମେ କେମିତି ଭାବରେ ଆକୁ କରିପାରିବା?
ତେଣୁ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ fossil fuel energy as a source of energy, fossil fuel ନ କରିକି, ମୁଁ ଯେଉଁ କହିଲି, ଆମେ ଅଦର ଏନର୍ଜି ସୋର୍ସକୁ ଯାଇପାରିବା କି, ଯେଉଁଥିରେ ଆପଣଙ୍କର ଏଇ ଗ୍ରୀନ୍ ହାଉସ୍ ଇଫେକ୍ଟଟା ଏତେ ରହିବ ନାହିଁ। ତେଣୁ କ'ଣ ଅଦର ଏନର୍ଜି? ଆମେ ନ୍ୟୁକ୍ଲିୟର ଏନର୍ଜିକୁ ଯାଇପାରିବା, ବର୍ତ୍ତମାନ ଆମେ ଯାଇପାରିବା ୱିଣ୍ଡ ଏନର୍ଜିକୁ ଯାଇପାରିବା, ଆମେ ସୋଲାର ଏନର୍ଜିକୁ ଯାଇପାରିବା। ତେଣୁ ଯଦି ଆମେ ଏଇ ଯେଉଁ ଫସିଲ୍ ଫୁଏଲ୍ ଉପରେ ବେଶୀ ଡିପେଣ୍ଡ ନ କରିକି, ମୁଁ କହିଲି, ଆମେ ବର୍ତ୍ତମାନ ଆଜିକା ଦିନରେ ଆମେ ଡିପେଣ୍ଡ କରୁଛନ୍ତି।
ବର୍ତ୍ତମାନ ସାର୍, ଇଲେକ୍ଟ୍ରିକ ଭେହିକିଲ୍ସ ମଧ୍ୟ ବାହାରିଗଲାଣି।
ଇଲେକ୍ଟ୍ରିକ ଭେହିକଲ ବାହାରିଲାଣି। ତେଣୁ ବର୍ତ୍ତମାନ ଯୋଉଟାକି ଆମର ଆଉ ଫୁଏଲ୍ ଦରକାର ନାହିଁ। ତେଣୁ ଯଦି ଆମେ ଏଇ ପ୍ରକାର ଦି ଅଦର ଏନର୍ଜି କି ଆମେ ଯାଇପାରିବା for generating our electricity, other things, ଯୋଉ ମୁଁ କହିଲି ଦି ତିନିଟା ଏନର୍ଜି ସେକ୍ଟର ଅଛି ଯେ ଡକ୍ଟର ମିଶ୍ର କହୁଥିଲେ, ଯେମିତି ଆମେ ନ୍ୟୁକ୍ଲିୟର ପାୱାରରେ ବର୍ତ୍ତମାନ ସିକ୍ସଥ ପୋଜିସନ। ସୋ ଏଇ ପ୍ରକାର ଯଦି ଆମେ ୟୁଜ୍ କରିପାରିବା nuclear energy, wind energy, solar energy, ତେଣୁ ଆମର ସେ ପାର୍ଟଟା କମିଯିବ, ତା ଉପରେ ଆମେ ବେଶୀ
ଏ ପ୍ରଚେଷ୍ଟାରେ ସମଗ୍ର ବିଶ୍ୱର ଅନେକ ଦେଶମାନେ ଅଛନ୍ତି ଏବଂ ଆଶା କରିବା ଗ୍ଲୋବାଲ ୱାର୍ମିଂକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା।
ମୁଁ ସପ୍ଲିମେଣ୍ଟ କରିବାକୁ ଚାହୁଁଛି what doctor Samal
ଆଉ ଗୋଟେ
ନିଶ୍ଚୟ,
ମୁଁ ଟିକେ ସପ୍ଲିମେଣ୍ଟ କରିବାକୁ ଚାହୁଁଛି। ଏଇ ଫେବୃଆରୀ ମାସ 13 ତାରିଖରେ ଭାରତବର୍ଷ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତବର୍ଷର ରାସ୍ତାମାନଙ୍କରେ ଯେତେ ଗାଡ଼ି ଘୋଡ଼ା ଚାଲୁଛି, ପେଟ୍ରୋଲରେ ଚାଲୁଛି, ଡିଜେଲରେ ଚାଲୁଛି, ଯୋଉ ପେଟ୍ରୋଲ ଚାଲୁଛି, ସେ ପେଟ୍ରୋଲ ଆଜି E10, ethanol 10।
Ethanol 10, ହଁ।
ପେଟ୍ରୋଲ ଟ୍ୟାଙ୍କରେ ମିଳୁଥିବା ପେଟ୍ରୋଲରେ ଇଥାନଲ 10% ଅଛି, ଲୋକ ଜାଣିନାହାନ୍ତି କିନ୍ତୁ ଅଛି। 13 ତାରିଖ ଫେବୃଆରୀ 2023 ମସିହାରେ ସରକାର ଡିସିସନ ନେଲେ ଏଟା E20 ହେବ, 20% ଇଥାନଲ ହେବା ପାଇଁ ଯାଉଛି ଏବଂ ଏଇଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏଇଟା ଡିସିସନ ଅଲରେଡ଼ି ନିଆଯାଇଛି। ଏ ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଲା ହାଇଡ୍ରୋଜେନ ମିଶନ। ଏଇ ବର୍ଷ 23 ମସିହାରେ ହାଇଡ୍ରୋଜେନ ମିଶନ କେନ୍ଦ୍ର ସରକାର ନେଇଛନ୍ତି। ବହୁତ ବଡ଼ ପ୍ରକଳ୍ପ ଏବଂ ବିଶ୍ୱର ସବୁଠାରୁ ବଡ଼ renewable energy plan, hydrogen energy, hydrogen mission for the Government of India, hydrogen mission ନିଆଯାଇଛି, ନମ୍ବର 1। ନମ୍ବର 2 ହେଲା ସୌରଶକ୍ତି କ୍ଷେତ୍ରରେ, ଯେଟା ସାର୍ କହିଲେ, ସୌରଶକ୍ତି କ୍ଷେତ୍ରରେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ବହୁତ ବଡ଼ ଆଲାଏନ୍ସ, ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ସୋଲାର ଏନର୍ଜି ଆଲାଏନ୍ସ ଭାରତରେ ଅପରେଟ୍ କରୁଛି, ଗୁରୁଗାଁରେ ଅପରେଟ୍ କରୁଛି, ଦିଲ୍ଲୀରେ ଅପରେଟ୍ କରୁଛି। ଆମେ ସୋଲାର ଆଲାଏନ୍ସ କ୍ଷେତ୍ରରେ ବିଶ୍ୱରେ ବହୁତ ବଡ଼ ସ୍ଥାନରେ ଆମେ ଅଛୁ। ୱିଣ୍ଡ ପାୱାରକୁ ଆସନ୍ତୁ। ଆଜି ୱିଣ୍ଡ ପାୱାର କ୍ଷେତ୍ରରେ ଆମେ ସମଗ୍ର ବିଶ୍ୱରେ ନମ୍ବର 2। ପବନ ଶକ୍ତି ଉତ୍ପାଦନ କରିବାରେ ଭାରତ ଆଜି ସମଗ୍ର ବିଶ୍ୱରେ ନମ୍ବର 2। ସୌରଶକ୍ତି ଉତ୍ପାଦନ କରିବାରେ ଭାରତ ନମ୍ବର 1। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ 100ଟା ଦେଶ ଭାରତକୁ ଚେୟାରମ୍ୟାନ କରିଛନ୍ତି। ଗୁରୁଗାଁରେ ଗୋଟେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ୱାର୍ଲଡ ବ୍ୟାଙ୍କ ଲାର୍ଜେଷ୍ଟ ଏଡ୍ ଇଣ୍ଡିଆକୁ ଦେଇଛି ଏବଂ ଫ୍ରାନ୍ସର ସରକାର, ଫ୍ରାନ୍ସର ରାଷ୍ଟ୍ରପତି ଆସି ତାକୁ ଉଦ୍ଘାଟନ କରିଥିଲେ ଫ୍ୟୁ ଇୟର୍ସ ବିଫୋର। ତେଣୁ ଆପଣଙ୍କ ରିନ୍ୟୁଏବଲ ଏନର୍ଜି କ୍ଷେତ୍ରରେ କୁହନ୍ତୁ, ସୋଲାର ଏନର୍ଜି କ୍ଷେତ୍ରରେ କୁହନ୍ତୁ, ୱିଣ୍ଡ ଏନର୍ଜି କୁହନ୍ତୁ, ଆପଣଙ୍କର ହାଇଡ୍ରୋଜେନ ପାୱାର କଥା କୁହନ୍ତୁ ବା ପେଟ୍ରୋଲ କଥା କୁହନ୍ତୁ, ସବୁ କିଛି ଫସିଲ ଫୁଏଲକୁ କିଲ୍ କରିଦେବ। ଫସିଲ ଫୁଏଲକୁ ହେଲେ ଆମ ଫସିଲ ଫୁଏଲକୁ ଆମେ ରିନ୍ୟୁଏବଲ ସୋର୍ସକୁ ଆମେ ଆସିବାକୁ ବାଧ୍ୟ।
ଧନ୍ୟବାଦ ସାର୍, ବହୁତ ବହୁତ।
ରିନ୍ୟୁଏବଲ ଆସିଲେ ହିଁ ଆପଣ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ ହେବ। କାହିଁକିନା ଆପଣଙ୍କର ଟେମ୍ପରେଚର 1.5 ଡିଗ୍ରୀ ଯଦି ବଢ଼ିଯିବ, ଏ ବିଶ୍ୱ ରହିବ ନାହିଁ। ଏବଂ ବୈଜ୍ଞାନିକମାନେ କହିଛନ୍ତି, ଏଇ ଶତାବ୍ଦୀର ଶେଷ ସୁଦ୍ଧା, ଆଉ 70 ବର୍ଷ ପରେ ପୃଥିବୀର ଟେମ୍ପରେଚର 2 ଡିଗ୍ରୀ ବଢ଼ିଯିବ। 2 ଡିଗ୍ରୀ ବଢ଼ିଗଲେ ପୃଥିବୀରେ କୌଣସି ଜୀବଜନ୍ତୁ, କୌଣସି ମଣିଷ ରହିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ।
ସେଟାକୁ ମୁଁ ଟିକେ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି। ଆପଣ ବର୍ତ୍ତମାନ ଦେଖିବେ, ଆପଣ ଯଦି ପ୍ରି ଇଣ୍ଡଷ୍ଟ୍ରିଆଲ ଇରା, ମାନେ ଯୋଉଟାକି ଆମେ ନେଉଛନ୍ତି ରେଫରେନ୍ସ 1850ରୁ 1900, ସେଇଟାର ଟେମ୍ପରେଚର ଯେତେ ଥିଲା, ବର୍ତ୍ତମାନ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଆମେ ପାଖାପାଖି ବର୍ତ୍ତମାନ ପଳେଇ ଆସିଲେଣି, ରଫଲି 1 ଡିଗ୍ରୀ ବଢ଼ିଗଲାଣି। ତାମାନେ ସେ ପିରିୟଡ଼ ଟେମ୍ପରେଚର ଯାହା ଏଭରେଜ ଟେମ୍ପରେଚର ଥିଲା ୱାର୍ଲଡରେ, ରଫଲି ବର୍ତ୍ତମାନ 1 ଡିଗ୍ରୀ ସେଣ୍ଟିଗ୍ରେଡ ଆମେ ବଢ଼ିଗଲେଣି। ତେଣୁ ଯଦି ଆମେ ଏଇଟା 1.5ରୁ ଏବଭ ପଳେଇଯିବ, ତେଣୁ ଆମର ଥ୍ରିଏଟ୍ ହେଇଯିବ। For habitat it will be threat, for human being existence it will be threat. ତେଣୁ ବର୍ତ୍ତମାନ କେମିତି କ'ଣ ଆମେ ସେଟାକୁ କଣ୍ଟ୍ରୋଲ କରିବା? ତେଣୁ ପ୍ରେଡିକ୍ସନ୍ ଅଛି, ଯଦି ଏଇ ପ୍ରକାର ରେଟ୍ରେ ଏଇ ଟେମ୍ପରେଚର, ଗ୍ଲୋବାଲ ଟେମ୍ପରେଚର ବଢ଼େ, ଏଭରେଜ ଟେମ୍ପରେଚର ବଢ଼େ, people are expecting according to the database that 2040 ସୁଦ୍ଧା ଆମେ 1.5 ଡିଗ୍ରୀ ବଢ଼ି ଯାଇଥିବା compare to that
Industrial age.
Pre industrial era. ତେଣୁ ଯଦି ସେଇଟାକୁ ବର୍ତ୍ତମାନ that is a bigger threat to the human existence. କେମିତି କରିବା, ଯେଉଁ ମୁଁ କହିଲି ଆଣ୍ଡ ଡକ୍ଟର ମିଶ୍ର କହିଲେ, ତେଣୁ we need to take our attention away from this fossil fuel energy.
ବହୁତ ସୁନ୍ଦର ମେସେଜ ସାର୍ ଦେଲେ। ମୁଁ ଏଇଠି ଦର୍ଶକମାନଙ୍କୁ କହି ରଖେ, ଆମ ସମୟ ସରିଯାଇଛି, କିନ୍ତୁ ଜାତୀୟ ବିଜ୍ଞାନ ଦିବସର ଏଇ ଯେଉଁ ଫିଭର, ଏଇ ଯେଉଁ ଭୂତାଣୁ ଆମ ସମସ୍ତଙ୍କ ଭିତରେ ଅଛି। ଏଣ୍ଟାୟାର ଡିସ୍କସନରୁ, ଆଜିର ଏଇ ଯେଉଁ ପ୍ୟାନେଲ ଡିସ୍କସନ ଆମେ କଲେ ଡକ୍ଟର ଚିତ୍ତ ମିଶ୍ରଙ୍କ ସହିତ, ଦେବକାନ୍ତ ସାର୍ଙ୍କ ସହିତ, ଗୋଟିଏ କଥା ମନ ଭିତରେ ବାରମ୍ବାର ଆନ୍ଦୋଳିତ କରୁଛି, global science for global development. Global ୱାର୍ମିଂକୁ ଆମେ ମଣିଷ ହିସାବରେ, ଦେଶର ନାଗରିକ ହିସାବରେ କେମିତି ରୋକିପାରିବା? ଯଦି 500 ମିଟର ଯିବାର ଅଛି, ଚେଷ୍ଟା କରନ୍ତୁ ସାଇକେଲରେ ଯିବା ପାଇଁ, ଚାଲିକି ଯିବା ପାଇଁ, ଘରେ ଯଦି ଇଲେକ୍ଟ୍ରିକ୍ ଭେହିକିଲଟା ଅଛି ତାକୁ ବ୍ୟବହାର କରିବା ପାଇଁ, ପେଟ୍ରୋଲ ଗାଡ଼ିର ବ୍ୟବହାର ଟିକେ କମ୍ କରିବା ପାଇଁ। ଏଇ ଛୋଟ ଛୋଟ ଅଭ୍ୟାସ, ଭଲ ଅଭ୍ୟାସ ଆମକୁ ସଚେତନ କରାଇବ ଏବଂ ଅଳ୍ପ ପଲ୍ୟୁସନ କରିବା ପାଇଁ ଆମକୁ ପ୍ରବର୍ତ୍ତେଇବ। ପଲ୍ୟୁସନ କମ୍ ହେବା ଦରକାର। ଏହା ହିଁ ଆଜିର ଏଇ ମାନେ ଡିସ୍କସନର ଗୋଟେ ନିର୍ଯାସ ବୋଲି ମୁଁ କହିବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ମୂଲ୍ୟ ସମୟ ଦେଲେ, ଆଲୋକପାତ କଲେ ଅନେକ ବିଷୟ ଉପରେ। ବିଜ୍ଞାନ ତ ବିରାଟ ବିଷୟ।
ଏବଂ ମୁଁ ଭାବୁଛି ଏ ଡିସ୍କସନରୁ ଆମ ଦର୍ଶକମାନେ ନିଶ୍ଚିତ ଉପକୃତ ହୋଇଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ଚିତ୍ତ ସାର୍ ଏବଂ ଦେବ ସାର୍। ସୋ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଉ ଥରେ କହିବି, ଜୟ ବିଜ୍ଞାନ, ଜୟ ଯବାନ, ଜୟ କିଷାନ। ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କର ଅଙ୍କିତ, ନମସ୍କାର।